ପରିଚୟ ଦେବେ।
ସ୍ନେହାଶିଷ ଜେନା, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି କାହିଁ କୁଶପୁତଳା ଦାହ କଲେ?
ଆଜି ଆପଣ ଦେଖୁଛନ୍ତି ଯେଉଁପରି ଭାବେ ଅହେତୁକ ତୈଳ ଦାମ ବୃଦ୍ଧି ହେଉଛି, ଗୋଟେ ସାଧାରଣ ଲୋକର ପକେଟରେ ସେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। ଆଜି ଦେଖୁଛନ୍ତି, ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଥିଲା, ଯେତେବେଳେ ତାମିଲନାଡ଼ୁ ଇଲେକ୍ସନ୍ ଥିଲା, ଯେତେବେଳେ ଆସାମର ଇଲେକ୍ସନ୍ ଥିଲା, ସେତେବେଳେ କୌଣସି ପ୍ରକାର ତୈଳର ବୃଦ୍ଧି ନଥିଲା। ଯେତେବେଳେ ଇଲେକ୍ସନ୍ ସରିଛି, ଆଜି ଏଇ ପରିସ୍ଥିତିରେ ଏମାନେ ତୈଳ ଦାମ ବୃଦ୍ଧି କରୁଛନ୍ତି। ଯେତେବେଳେ ତାଙ୍କର ଏଠି ସଭାପତି, ରାଜ୍ୟ ସଭାପତି ବସିକି ବିଜେପି ପାର୍ଟି ଅଫିସରେ ଚିନ୍ତା କରିପାରୁଛନ୍ତି କିଏ ଯିବ ଇଲେକ୍ସନ୍ ପ୍ରଚାରରେ, ମୋଦି ଆସି କହିପାରୁଛନ୍ତି ଆମେ ଏତିକି ତାରିଖ ଦିନ ଶପଥ ନେବୁ, ତାହେଲେ ସେତିକି ତାରିଖ ଦିନ ତୈଳ ଦାମ ବୃଦ୍ଧି କମିବ ବୋଲି କାହିଁକି ଆଜି ପର୍ଯ୍ୟନ୍ତ ଲିଖିତ ଭାବେ ଦେଉନାହାନ୍ତି? ଆମର ଆହ୍ୱାନ ବିଜେପିକୁ, ଯଦି ଏ ତୈଳ ଦାମ ଅହେତୁକ ବୃଦ୍ଧି ନ କରିବ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏହାକୁ ଚେତେଇ ଦେବାକୁ ଚାହୁଁଛୁ।
ଇଣ୍ଟରନ୍ୟାସନାଲ ମାର୍କେଟ ସେଟା କମ୍ ଅପ୍ ଆଣ୍ଡ ଡାଉନ୍ ହୁଏ।
ନାଇଁ, international market up and down ହୁଏ। କେଉଁ ଟାଇମ୍ରେ ହୁଏ? ଯେଉଁ ଟାଇମ୍ରେ ଇଲେକ୍ସନ୍ ଥିଲା, ସେଇ ଟାଇମ୍ରେ ଅପ୍ ଆଣ୍ଡ ଡାଉନ୍ ହେଲା ନାହିଁ। ଯେତେବେଳେ ଇଲେକ୍ସନ୍ ସରିଯାଇଛି, ଲୋକମାନଙ୍କୁ ଲୁଟିବା ପାଇଁ ଏକ ଭିନ୍ନ ପଦକ୍ଷେପ ନେଉଛନ୍ତି। ସେହିପରି ଭାବେ ଆଜି ଇଏ ଲୋକମାନଙ୍କ ଠାରୁ ଭାବିଛନ୍ତି ପ୍ରତ୍ୟେକ ଲୋକମାନଙ୍କ ଠାରୁ ଇଏ ଶୋଷଣ କରିବେ। ଆମେ ଏବେ କେବେ କରିବାକୁ ଦେବନି କି ବିଜୁ ଜନତା ଦଳ ୟାକୁ କେବେ କରିବାକୁ ଦେବନି। ଆଗାମୀ ଦିନରେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇକି ତାଙ୍କୁ ଚେତାବନୀ ଦେଇଦେବ। ବିଜେପି मोदी है तो कुछ भी मुमकिन नहीं है।
ମୋଦି ତ ମୁମକିନ ହେ, ସବୁ କିଛି ସୁବିଧା ମୋଦି।
मोदी है तो ଲୋକମାନଙ୍କ ଠାରୁ ଲୁଣ୍ଠନ କରିବା ମୁମକିନ ହେ। ଲୋକମାନଙ୍କ ପକେଟକୁ ଲୁଣ୍ଠନ କରିବା ମୋଦିର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି।
ବିରୋଧୀ
ପଡ଼ୋଶୀ ରାଜ୍ୟରେ ପେଟ୍ରୋଲିୟମ ଦର ବଢ଼ୁନି, କାଲକାଟା, ବିହାର, ଅଥଚ ଓଡ଼ିଶାରେ 7 ଦିନରେ ଏତେ ପଇସା ବଢ଼ିଗଲା।
ସେହିପରି ଭାବେ ଏମାନେ ଚାହୁଁଛନ୍ତି ଲୋକକୁ ଓଡ଼ିଶାକୁ ରସାତଳକୁ ଆଣିବାକୁ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 25-24 ବର୍ଷ ଶାସନ କାଳ ଭିତରେ ଓଡ଼ିଶାକୁ ଏକ ମାନେ ଯେତେବେଳେ 2000 ମସିହାରେ ବିଜୁ ଜନତା ଦଳ ସରକାର ଆସିଲା, ମିଳିତ ଭାବେ ସରକାର ଥିଲା, ସେତେବେଳେ ଆମ ଗଭର୍ଣ୍ଣମେଣ୍ଟରେ ଲୋକମାନଙ୍କୁ ପଇସା ଦେବାକୁ, ପେନ୍ସନ୍ ଦେବାକୁ ଦରମା ନଥିଲା। ଗୋଟେ ଦେବାଳିଆ ସରକାର ଗୋଟେ ଷ୍ଟେବୁଲ୍ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଆଣିକି ତାକୁ ଷ୍ଟେବୁଲ୍ ସରକାରରେ ପହଞ୍ଚାଇଛନ୍ତି, ଯାହାକି ବିଜେପି ସରକାର ଭାବିଛି ଏ 2 ବର୍ଷ ନୁହେଁ, ଏ 5 ବର୍ଷ ଭିତରେ ପୁରା ରସାତଳକୁ ନେଇଯିବ ଓଡ଼ିଶାବାସୀ।
ସେ କହୁଛନ୍ତି 2 ବର୍ଷ, 24 ବର୍ଷ ଯାହା ନ ହେଇଛି ଆମେ 2 ବର୍ଷ କରିଛନ୍ତି।
କୌଣସି କରିନାହାନ୍ତି, ଖାଲି ରଙ୍ଗ ମାରିଛନ୍ତି। ତାଙ୍କର କେନ୍ଦ୍ରରେ ସରକାର, ତାଙ୍କର ରାଜ୍ୟରେ ସରକାର। କହିପାରିବେ କି ସସାହସ ଅଛି ଓଡ଼ିଶା ପାଇଁ କ'ଣ ଯୁଡ଼ାତମକି ପଦକ୍ଷେପ ନେଇଛନ୍ତି? କରିଥିଲେ ମେଟ୍ରୋ, ମେଟ୍ରୋକୁ କ୍ୟାନସେଲ୍ କରିଦେଲେ ବିଜେପି ସରକାର।
ଦରକାର ନାହିଁ ମେଟ୍ରୋ।
ମେଟ୍ରୋ ଦରକାର। ଯେଉଁ ରାଜ୍ୟରେ ମେଟ୍ରୋ ଅଛି, ସେ ରାଜ୍ୟର ବିକାଶ ବଢ଼ିଛି। ଆଜି ଦେଖନ୍ତୁ, ମେଟ୍ରୋ ସିଟି ମାନଙ୍କର ଡେଭଲପମେଣ୍ଟ ଦେଖନ୍ତୁ ଆଉ ସ୍ମାର୍ଟ ସିଟି ମାନଙ୍କର ଡେଭଲପମେଣ୍ଟ ଦେଖନ୍ତୁ। ଆଜି ପ୍ରତ୍ୟେକଟି ଲୋକ ଆର ଶିକାର ହେଉଛି। ଏ ଯେଉଁ ପେଟ୍ରୋଲ ଦରଦାମ, ଆଜି ବସ୍ ଫେୟାର ବଢ଼ୁଛି, ଟ୍ରାଭେଲ୍ ଫେୟାର ବଢ଼ୁଛି, କେବଳ ଏ ବିଜେପି ସରକାରଙ୍କ ଦ୍ୱାରା ଏସବୁ ଲୋକମାନଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି।
ବିରୋଧୀ ମିଛରେ ବଦନାମ କରୁଛନ୍ତି।
କୌଣସି ବଦନାମ ନୁହଁ, ଯେଉଁଟା ସତ ସେଇଟାକୁ ଲୋକମାନଙ୍କ ସମ୍ମୁଖକୁ ଆଣିଛନ୍ତି ବିରୋଧୀ।